ବାଲେଶ୍ଵର ବିଜେପି ପକ୍ଷରୁ ଡିଜିଟାଲ ପ୍ରଚାର ଭିୟାନ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର 19 ବର୍ଷର ବିଜେଡି ସରକାରଙ୍କ ବିଫଳତାକୁ ଲୋକଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ବିଜେପି ପକ୍ଷରୁ ଡିଜିଟାଲ ପ୍ରଚାର ଭିୟାନ ଉଦ୍ଘାଟିତ କରାଯାଇଛି। ଜିଲ୍ଲାରେ ଥିବା 7ଟି ବିଧାନସଭା କ୍ଷେତ୍ର ପାଇଁ 7ଟି ଭ୍ୟାନକୁ ପତାକା ଦେଖାଇ ଜିଲ୍ଲା ସଭାପତି ମଦନମୋହନ ଦତ୍ତ ଶୁଭାରମ୍ଭ କରିଥିଲେ। ଏହି ଭ୍ୟାନରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଫଳତା ପ୍ରଚାର କରାଯିବ। ପ୍ରତ୍ୟେକ ବୁଥରେ ଏହା ପ୍ରଚାର କରିବା ସହ ସେଠାରେ ପଥପ୍ରାନ୍ତ ସଭା କରାଯାଇ ଓଡ଼ିଶା ସରକାରଙ୍କୁ ହିସାବ ମଗାଯିବ ବୋଲି ଶ୍ରୀ ଦତ୍ତ ଏହି ଅବସରରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ନେତା କଲ୍ୟାଣ ରାୟ ମହାଶୟ, ଗଙ୍ଗାଧର ରାଉତ, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ପଣ୍ଡା, ନଗର ଉପସଭାପତି ମନୋହରଲାଲ ପେରିୱାଲ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ଶୋଭନା ମହାନ୍ତି, ସଂଯୁକ୍ତା ମହାପାତ୍ର, ପିଙ୍କି ପ୍ରଧାନ, ଲୋକନାଥ ଭୂୟାଁ, ବିକାଶ ପାଢ଼ୀ, ମନୋଜ ପୋଦ୍ଦାର, ନଗର ଯୁବମୋର୍ଚ୍ଚା ସଭାପତି ଧୀରଜ ମହାନ୍ତି, ଅରୂପ ଜେନାଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମଦନମୋହନ ଦତ୍ତ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି।
ଆଉ ଯେଉଁ ଗାଡ଼ି ବାହାରିଲା, କେତେଟା ଗାଡ଼ି ବାହାରିଲା, କ'ଣ ଉଦ୍ଦେଶ୍ୟରେ ବାହାରିଲା?
ଆଜି ବାଲେଶ୍ୱର ଲୋକସଭା ପାଇଁ 7ଟି ଯୁବ ରୋଜଗାର ଏବଂ ଯୁବ ପରାମର୍ଶ ଯାତ୍ରାର ଏ ଗାଡ଼ି ଶୁଭାରମ୍ଭ ବାଲେଶ୍ୱରରୁ ସଦର ଜିଲ୍ଲା କାର୍ଯ୍ୟାଳୟରୁ ହେଉଛି। ବଡ଼ସାହି, ଭୋଗରାଇ, ଜଳେଶ୍ୱର, ବସ୍ତା, ସଦର, ରେମୁଣା ଏବଂ ନୀଳଗିରି, ଏ 7 ଜାଗାକୁ ଏ ଗାଡ଼ି ଯିବ। ଆଜି ଓଡ଼ିଶାର ସାଧାରଣ ଲୋକ ଓଡ଼ିଶା ସରକାରକୁ ଜବାବ ମାଗୁଛନ୍ତି। ଶିଶୁ ମାଗୁଛି ଜବାବ, ପୁଷ୍ଟିହୀନତା କାହିଁକି? ଚାଷୀ ମାଗୁଛି ତାର ହକ୍, ପାଣି, ସାର, ବିହନ କାହିଁକି ଉଚିତ ଦରରେ ମିଳୁନାହିଁ? ଆଜି ଯୁବକ ମାଗୁଛି ଯେ ମୁଁ ଦାଦନ ଖଟିବା ପାଇଁ କାହିଁକି ବାହାରକୁ ଯାଉଛି, ତାର ଉତ୍ତର ଆଜି ଓଡ଼ିଶା ସରକାର ଦିଅନ୍ତୁ। ମହିଳା ମାଗୁଛି ତାର ସୁରକ୍ଷା। ଆଜି ଶହ ଶହ ମହିଳାଙ୍କୁ ଯେଉଁ ଅତ୍ୟାଚାର ଚାଲିଛି, ତାର ସୁରକ୍ଷା ସେ ମାଗୁଛି, ଆଜି ତାର ଦାବି।
ଗାଡ଼ି ଗୁଡ଼ିକର କାମ କ'ଣ ରହିବ?
ଏ ଗାଡ଼ିର କାମ ରହିବ ପ୍ରତ୍ୟେକଟି ପଞ୍ଚାୟତରେ ଥିବା ବିଧାନସଭା ବୁଥକୁ ଯାଇକି ଲୋକଙ୍କ ସହିତ ସମ୍ପର୍କ କରିବା, ତାଙ୍କ ପାଖରୁ ପରାମର୍ଶ ନେବା ଏବଂ ଲୋକଙ୍କୁ ଅବଗତ କରାଇବା ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା ବିଷୟରେ ଭିଡ଼ିଓ ମାଧ୍ୟମରେ, ଗୀତ ମାଧ୍ୟମରେ ଏବଂ ଲୋକଙ୍କର ସହିତ ସିଧାସଳଖ ପରିଚିତ କରାଇବା। ଏଇଟା ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।